ଅଗଷ୍ଟ କ୍ରାନ୍ତି ଏକ ଆନ୍ଦୋଳନ ନଥିଲା, ଏହା ଦେଶବାସୀଙ୍କ ପାଇଁ ସଂକଳ୍ପ ଥିବାବେଳେ ଇଂରେଜ ସରକାରଙ୍କ ପାଇଁ ଥିଲା ଚରମ ଚେତାବନୀ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଲବଣ ସତ୍ୟାଗ୍ରହ ସ୍ମୃତିପୀଠଠାରେ ଅଗଷ୍ଟ କ୍ରାନ୍ତି ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପ୍ରଧାନ କହିଥିଲେ ଯେ 83 ବର୍ଷ ତଳେ ସେଦିନର ସ୍ୱାଧୀନତା ସଂଗ୍ରାମୀଙ୍କ ସଂଗ୍ରାମକୁ ଆଗାମୀ ଯୁବପିଢ଼ି ନିକଟରେ ପହଞ୍ଚାଇଥିବା ପାଇଁ ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ଉଦ୍ୟମ ବାସ୍ତବିକ ସ୍ୱାଗତଯୋଗ୍ୟ। ସାମ୍ବାଦିକମାନେ ସମାଜର ପରିବର୍ତ୍ତନର କର୍ଣ୍ଣଧାର ସହ ଆଗାମୀ ଯୁବପିଢ଼ିଙ୍କ ପାଇଁ ପଥ ପ୍ରଦର୍ଶକ। ଅଗଷ୍ଟ କ୍ରାନ୍ତି ଦିବସରେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରା କର ବା ମର ଭାରତବାସୀଙ୍କ ମଧ୍ୟରେ ଉନ୍ମାଦନା ଖେଳାଇ ଦେଇଥିଲା ବୋଲି ଶ୍ରୀ ପ୍ରଧାନ କହିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିୟନର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଲବଣ ସତ୍ୟାଗ୍ରହ ସ୍ମୃତି କମିଟିର ସଭାପତି ସର୍ବେଶ୍ୱର ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମଚରଣ ପଣ୍ଡା, ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ମଧୁସୂଦନ ଦାସ, ନନ୍ଦକିଶୋର ସାହୁ, ରବିରଞ୍ଜନ ତ୍ରିପାଠୀ, ରାଜଶ୍ରୀ ପାଣିଗ୍ରାହୀ, ସୁଶାନ୍ତ କୁମାର ଦାସ, ରମାକାନ୍ତ ପଣ୍ଡା, ଅରୂପ କୁମାର ଦାସ, ଜୟଦେବ ଆଚାର୍ଯ୍ୟ, ସୁଶାନ୍ତ କୁମାର ବେହେରା, ସଞ୍ଜୟ କୁମାର ବେହେରା, ବ୍ରହ୍ମାନନ୍ଦ ବିନ୍ଧାଣୀ, କହ୍ନେଇଚରଣ ପ୍ରଧାନଙ୍କ ସମେତ ଲବଣ ସତ୍ୟାଗ୍ରହ ନୋଡାଲ ବିଦ୍ୟାପୀଠର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଗଙ୍ଗାଧର ରାଉତ, ସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ, ବାଲେଶ୍ୱର ଜିଲ୍ଲା ଶାଖା। ଆଜି ଅଗଷ୍ଟ କ୍ରାନ୍ତି 9 ଆଜି ପାଳନ କରୁଛୁ ଆମେ। ଆଜି ମହାତ୍ମା ଗାନ୍ଧୀ ଆଜି ଡାକରା ଦେଇଥିଲେ ଯେ ଭାରତ ସ୍ୱାଧୀନତା ସଂଗ୍ରାମ ପାଇଁ ଅଗଷ୍ଟ କ୍ରାନ୍ତି ଦିବସ ବା କର ବା ମର। ଇଂରେଜମାନଙ୍କୁ ଡାକରା ଦିଆଯାଇଥିଲା ଯେ ତମେ ଭାରତ ଛାଡ଼ି ଚାଲିଯାଅ ଏବଂ ସେହି ଅବସରରେ ଦେଶବାସୀଙ୍କୁ କୁହାଯାଇଥିଲା କର ବା ମର। ତମେ ସେଇ ଡାକରାରେ ଅନୁପ୍ରାଣିତ ହୋଇ ବହୁ ଦେଶବାସୀ ସେଥିରେ ସାମିଲ ହୋଇଥିଲେ। ଯୁବକ, ଛାତ୍ର, ମହିଳା ଏଥିରେ ଆନ୍ଦୋଳନରେ ଭାଗ ନେଇଥିଲେ। ଚାରିଆଡ଼େ ଆନ୍ଦୋଳନ ଦେଖାଦେଇଥିଲା। ଶେଷରେ ଇଂରେଜ ସରକାର ସବୁ ମହାତ୍ମା ଗାନ୍ଧୀଙ୍କ ଲଗେତ ସବୁ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରିଥିଲେ ଏବଂ ବାଲେଶ୍ୱର ଜିଲ୍ଲାରେ 26 ଜଣଙ୍କୁ ଗିରଫ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ। କିନ୍ତୁ ସମଗ୍ର ଦେଶବାସୀ କର ବା ମର ଡାକରାରେ ଏତେ ଅନୁପ୍ରାଣିତ ହୋଇଥିଲେ ଯେ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଚାରିଟି ସଂଗ୍ରାମ କରିଥିଲେ। ସେହି ସଂଗ୍ରାମର ଆଜି ଫଳ ହେଲା, ଆମେ ଅଗଷ୍ଟ 15 ତାରିଖ ଦିନ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ, ଆମକୁ ସ୍ୱାଧୀନ ଦେଇଗଲେ। ଆମେ ଏଇ ସ୍ୱାଧୀନତାର ଆଜି ଉପଲବ୍ଧି କରୁଛେ। ଏହି ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ ଏବଂ ଦେଶର ଅଖଣ୍ଡତା, ସାର୍ବଭୌମତା, ନିରାପତ୍ତା ପ୍ରତି ଯଦି ବିପଦ ନ ଆସେ, ସେଥିପାଇଁ ଆଜିର ଯୁବ ସମାଜ ଯେଭଳି ମନପ୍ରାଣ ଦେଇ କାର୍ଯ୍ୟ କରିବ ଏବଂ ଦେଶର ଏକତା ଅଖଣ୍ଡତା ରକ୍ଷା କରିବ, ସେଥିପାଇଁ ଆମେ ଏଇ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରୁଛୁ। ଏହା ହେଲା ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଦେଶ ଆମର, ଏହାର ସାମ୍ବିଧାନିକ ଅଧିକାର ଏବଂ ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ଯୁବ ସମାଜ ଅନୁପ୍ରାଣିତ ହେବା ଦରକାର।
ଆଜି ଯୋଉ ଅଗଷ୍ଟ 9 ଯେଉଁ କ୍ରାନ୍ତିକାରୀ ଦିବସ ଉପଲକ୍ଷେ ଆଜି ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଆଜି ଆମର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଠାରେ ପାଳନ କରାଯାଇଛି। ଏହି ଅବସରରେ ଆମର ଉପସ୍ଥିତ ଥିବା ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ଗଙ୍ଗାରାମ ଭାଇ ଏବଂ ଉପସ୍ଥିତ ଥିବା ସମସ୍ତ ସଂଘର କାର୍ଯ୍ୟକର୍ତ୍ତା ଏବଂ ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ସମସ୍ତ ଯିଏକି ଆମର ଓଡ଼ିଶା ଲବଣ ସତ୍ୟାଗ୍ରହର ସଭାପତି ସର୍ବେଶ୍ୱର ଦାସ ମହୋଦୟ, ଉପସ୍ଥିତ ଥିବା ସମସ୍ତଙ୍କୁ ଆଜିର ଦିନରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଏ ଯେଉଁ କ୍ରାନ୍ତିକାରୀ ଦିବସ ଦେଶ ପାଇଁ ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଆଜିର ଦିନରେ ଡାକରା ଦେଇଥିଲେ କର ବା ମର, ଯେଉଁ ସ୍ୱାଧୀନତାର ତାର ପାଇବା ପରବର୍ତ୍ତୀରେ ଯେଉଁ ଡାକରାରେ ଯେଉଁ ବୀରମାନେ ଶହୀଦ ହେଇଥିଲେ ଏବଂ ଯେଉଁମାନେ ଦେଶ ପାଇଁ ସଂଗ୍ରାମ କରିଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଆତ୍ମାର ସଦ୍ଗତି ପାଇଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏବଂ ତାଙ୍କର ଯେଉଁ ଆଦର୍ଶରେ, ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଯେଉଁ ଆମେ ଅହିଂସାରେ ଯେଉଁ ଦେଶ ସ୍ୱାଧୀନ ପାଇଛୁ, ଆଗାମୀ ଦିନରେ ମଧ୍ୟ ଯାହା କାର୍ଯ୍ୟକ୍ରମ ଅଛି, ବହୁତ କାର୍ଯ୍ୟକ୍ରମ ବାକି ରହିଛି, ତାକୁ ମଧ୍ୟ ଏଇ ଅହିଂସା ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ କାର୍ଯ୍ୟ ହାସଲ କରିବା ପାଇଁ ଆଜି ସମସ୍ତଙ୍କୁ ନିବେଦନ କରିବା। ସେଇ ମହାତ୍ମା ଗାନ୍ଧୀଙ୍କର ଯେଉଁ ମହାନ ଆଦର୍ଶ ବା ଯେଉଁ ଅହିଂସା ନୀତି, ଆମେ ସେଇ ମାଧ୍ୟମରେ ସଂଗ୍ରାମ ଆମର ଜାରି ରହିବ ଏବଂ ପ୍ରତ୍ୟେକଟି ଲୋକ ଜନସାଧାରଣଙ୍କର ଯାହା ପାଇବାର ବାକି ଅଛି, ତାକୁ ସେଇ ଅହିଂସା ମାଧ୍ୟମରେ ଆମେ ସଂଗ୍ରାମ କରିବା। ଏହା ଦେଶ ପାଇଁ, ଆମେ ମହାତ୍ମା ଗାନ୍ଧୀଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହବ ଆଉ ଆମେ ମଧ୍ୟ ତାଙ୍କର ଏଇ ଆଦର୍ଶକୁ ମନେ ପକେଇବା, ସେଇ ଅହିଂସା ମାଧ୍ୟମକୁ ଆମେ କାମରେ ଲଗାଇବା। ତେଣୁ ସମସ୍ତ ସ୍ମୃତିପୀଠର ବିକାଶର କାର୍ଯ୍ୟକ୍ରମ ଆମେ ମଧ୍ୟ ଗତ ଥର ଆସିଥିଲୁ, ତାପରେ କାର୍ଯ୍ୟକ୍ରମ ଚାଲିଛି।
ସ୍ମୃତିପୀଠର ବିକାଶ ପାଇଁ କିଛି?
ଏଠି ମଧ୍ୟ କିଛି ଭାଇମାନେ କହୁଥିଲେ ଯେ ତାର ଫଳକ ମଧ୍ୟ ମରାଯାଇ ନାହିଁ।
ତାକୁ ଫଳକ କିଭଳି ଭାବେ କେତେ ଅନୁଦାନ ଆସିଛି ଏବଂ ଆଗାମୀ ତାକୁ କିଭଳି ଭାବରେ ଅଧିକରୁ ଅଧିକ ଏଠି ଡେଭଲପ ହେଇପାରିବ। ତା ରାସ୍ତା ସୁବିଧା ନଥିଲା, ରାସ୍ତାର ସହଯୋଗ କରାଯାଇଛି। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଅଛି, ଆମେ ନିଶ୍ଚୟ ତାକୁ ଅଗ୍ରାଧିକାର ଭିତ୍ତିରେ ଆମେ ରାଜ୍ୟ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ତାକୁ ମଧ୍ୟ ଆଗେଇବା ପାଇଁ ସହଯୋଗ କରିବୁ।